ଶୀତୁଆ ସକାଳର କଅଁଳ ସୂର୍ଯ୍ୟ କିରଣରେ ହସୁଛି ରାଜଧାନୀ ଭୁବନେଶ୍ୱର। ରାସ୍ତା ପାର୍ଶ୍ୱର ରଙ୍ଗ ବେରଙ୍ଗରେ ସଜେଇ ହୋଇଥିବା କାନ୍ଥ ବି ସମସ୍ତଙ୍କୁ କରୁଛି ଆକୃଷ୍ଟ। ସେପଟେ ବିଭିନ୍ନ ଫୁଲରେ ସଜେଇ ହୋଇଛି ସହରର ସମସ୍ତ ପାର୍କ। ତାହାରି ଭିତରେ ଜନତା ମଇଦାନରେ ଚାଲିଛି ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ। ଓଡ଼ିଶା ମାଟିର କଳାକୀର୍ତ୍ତି ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରଚେଷ୍ଟା, ଯାହା କଳିଙ୍ଗ ମାଟି ପାଇଁ ବଡ଼ ଗର୍ବ ଆଉ ଗୌରବ। ପୁରୀ, କୋଣାର୍କ, ଚିଲିକା ଭଳି ଯାଜପୁରର କୀର୍ତ୍ତିମାନ ଇତିହାସକୁ ବୁଲି ଦେଖିଲେ ପ୍ରବାସୀ ଭାରତୀୟ। ଏପଟେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳା ମନମୋହୁଥିଲା ବେଳେ ଫୁଲରେ ହସୁଛି ଏକାମ୍ର କାନନ। ସଜେଇ ହୋଇଛି ବିଭିନ୍ନ ଜାତିର ଫୁଲ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଯେମିତି ଗହଳି, ପ୍ରବାସୀ ଭାରତୀୟମାନେ ବି ଗହଳି ଭିତରେ ସୌନ୍ଦର୍ଯ୍ୟକୁ ଆଦୌ ହାତଛଡ଼ା କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।